ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରାଗଲା। ଗତକାଲି ମୁଁ ଘୋଷଣା କରୁଛି। ପିଲାମାନେ, ତୁମେମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଠିକ୍ ବର୍ଷକ ତଳେ ଆଜିର ଦିନରେ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବର୍ଷକ ପରେ ଏବେ ବି ବଦଳିନି ପରିବେଶ କି ବଦଳିନି ଶୈକ୍ଷିକ ବାତାବରଣ। ସେ ପୁରୁଣା କୋଠା ଏବଂ କାର୍ଯ୍ୟାଳୟରେ ସବୁ ଚାଲିଥିବା ଅଭିଯୋଗ ହୋଇଛି। ବିଶ୍ୱବିଦ୍ୟାଳୟର ପ୍ରଥମ ଫାଉଣ୍ଡେସନ ଡେ ପାଳିଥିବା ବେଳେ ସୁବିଧା ସୁଯୋଗକୁ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ପାଇଁ ଜମି ଚିହ୍ନଟ ଓ ଜଣେ ଓଏସ୍ଡି ନିଯୁକ୍ତି କରି ସରକାର ବସି ପଡ଼ିଥିବା ଅଭିଯୋଗ ହୋଇଛି।
ଅଟୋନମସ୍ କଲେଜ, ଜୁନିୟର କଲେଜରୁ ଅଟୋନମସ୍ ପୁଣି ୟୁନିଭର୍ସିଟିଟା ହେବାକୁ ମୁଁ ଦେଖିଛି। ଆଉ the struggle behind lecturers and all the dignitaries of our college, they have struggled a lot. କେତେ ଜିନିଷ ହେବାକୁ ଆଉ ବାକି ଅଛି, କିନ୍ତୁ ସେଇଟା ଆଗ ଦିନ ମଧ୍ୟରେ ହେଇଯିବ, ଏହା ମୁଁ ବିଶ୍ୱାସ କରୁଛି।
ସରକାର ଆମକୁ ପ୍ରାୟ 73 ଏକର ଲ୍ୟାଣ୍ଡ ଦେଇଛନ୍ତି। ସେଇଟା ୟୁନିଭର୍ସିଟି ଏଇ କ୍ୟାମ୍ପସରୁ ପ୍ରାୟ 8-10 କିଲୋମିଟର ରଣ୍ଡାପଲ୍ଲୀ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଆମେ ପାଇଛୁ 73 ଏକର। ଆଉ ବର୍ତ୍ତମାନ ସେଇଟା ମୁଁ ଶୁଣୁଥିଲି ତହସିଲଦାରଙ୍କର ସ୍ତରରେ ଅଛି, କିନ୍ତୁ ଆଗକୁ ସେ ନିଶ୍ଚୟ ସେଇଟା ଆଗେଇ ଯିବ। ଆଉ ସର୍ଟଲି ଆମେ ସେଇ ଲ୍ୟାଣ୍ଡକୁ ଏକ୍ୱାୟାର କରିବୁ। ସେଠାରେ ଯେତେବେଳେ ଲ୍ୟାଣ୍ଡ ଏକ୍ୱାୟାର ହେବ, ତାପରେ ସେଠି ଆମେ ଆମର କ୍ୟାମ୍ପସଟା ଗଠନ କରିବୁ।
ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଘୋଷଣା ପରେ କାମଚଳା ଭାବେ ଭିସି ବଦଳରେ ଓଏସ୍ଡି ଦାୟିତ୍ୱ ନେଇଛନ୍ତି। ମାତ୍ର ରେଗୁଲାର ରେଜିଷ୍ଟର ଏଯାଏଁ ନିଯୁକ୍ତ ହୋଇନାହାନ୍ତି। ସେପରି ଅନେକ ପଦପଦବୀ ପୂରଣ ଏବଂ ଆଫିଲିଏସନ କାର୍ଯ୍ୟ ବି ସରିପାରିନି। ସେପଟେ ସ୍ଥାନୀୟ ରଣ୍ଡାପାଲିଠାରେ 73.23 ଏକର ଜମି ଚିହ୍ନଟ ହୋଇଥିଲେ ମଧ୍ୟ କାଗଜପତ୍ର ହସ୍ତାନ୍ତର ବି ଅଟକି ରହିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ସରକାର କେବଳ ଘୋଷଣା କରିଦେଲେ, କିନ୍ତୁ ଏହି ବିଶ୍ୱବିଦ୍ୟାଳୟ ଅଣ୍ଡରକୁ ଯେମିତି 60, 70, 80 କଲେଜ ଆସି ଆଫିଲିଏସନ୍ ହେଇକି ତା ଅଣ୍ଡର ରହିବା କଥା, ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ହେଇପାରିଲାନି। ଅବିଭକ୍ତ କୋରାପୁଟ ଭଳି ଏକ ଉପାନ୍ତ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଯୋଜନା କରାଯାଇଥିଲା, ଯେ ଏହାକୁ ଦୂରଦୃଷ୍ଟି ଦେଇ ପ୍ରତିଷ୍ଠା କରିଥିଲେ, ତାହାଙ୍କର ପ୍ରତିମୂର୍ତ୍ତିଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା କରାଗଲା ନାହିଁ। ଏହାଠାରୁ ଦୁଃଖ ଏବଂ ପରିତାପ ବିଷୟ କ'ଣ ହୋଇପାରେ?
ସରକାରଙ୍କର ଶୁଣନ୍ତୁ, ଆପ୍ଲାଏ କରାହେଇଛି, ଇଏ ତ ଗୋଟେ ପ୍ରୋସେସ୍, କିନ୍ତୁ ଯେଉଁ ଆନ୍ତରିକତା ରହିବା କଥା, ଫଟାଫଟ ହେବା କଥା, ସେଇଟା ଫଟାଫଟ ହେଉନି। ସବୁ ବ୍ରେକ୍ ମାରି ମାରି, ବ୍ରେକ୍ ମାରି ମାରି, ବ୍ରେକ୍ ମାରି ମାରି, କେତେ ବ୍ରେକ୍ ମାରିବେ? ମୁଁ ଏମଏଲଏ ଥିଲା ଭିତରେ ତାଙ୍କୁ କିଛି କରେଇଦେବୁନି ବୋଲିକି ନିଷ୍ପତ୍ତି ନେଇକିରି ତାକୁ ବ୍ରେକ୍ ଖାଲି ମାରୁଛନ୍ତି।
ସରକାରୀ ବ୍ୟବସ୍ଥା ଭିତରେ ନିଶ୍ଚିନ୍ତ ରୂପେ କିଛି ସମୟ ଲାଗେ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ ହେବା ପାଇଁ। ଏ କାର୍ଯ୍ୟ ଚାଲିଛି। ଆଉ ତା ଛଡ଼ା ଆପଣ ଦେଖିବେ, ପାଖାପାଖି 50ରୁ ଉର୍ଦ୍ଧ୍ୱ କଲେଜ ଆଫିଲିଏସନ୍ ସରିଲାଣି। ଆହୁରି ଅନ୍ୟାନ୍ୟ କଲେଜ ଗୁଡ଼ିକ ବି, ସରକାରୀ ଏବଂ ବେସରକାରୀ କଲେଜ ଗୁଡ଼ିକ ଆଫିଲିଏସନ୍ ବି ବିକ୍ରମ ଦେବ ୟୁନିଭର୍ସିଟି ସହିତ ହେବ।
ଠିକ୍ ବର୍ଷକ ତଳେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ। ହେଲେ ଏହାରି ଭିତରେ ଜମି ଅଧିଗ୍ରହଣ ହୋଇପାରିନି କି ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ନିଯୁକ୍ତି ହୋଇନାହାନ୍ତି। ଆଉ ଆଶା ଆଶଙ୍କା ମଧ୍ୟରେ ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରୁଛି। ହେଲେ ଦେଖିବାର କଥା କେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।